ରଡ୍ ଚୋରି କରୁଥିବା ବେଳେ ଧରାପଡ଼ିଲେ ଠିକାଦାର ଓ ଡ୍ରାଇଭର। ଯାଜପୁର ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ପାନୀୟ ଜଳ ଯୋଗାଣ ପ୍ରକଳ୍ପର କାମ ଚାଲୁଥିବା ବେଳେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଯାଜପୁର ସଦର ବ୍ଲକ ସାନସୁଆର ମେଗା ଜଳ ପ୍ରକଳ୍ପ ଯୋଜନାରେ ଚାଲିଥିବା କାମରେ 50,000 ଟଙ୍କାର ଲୁହା ରଡ୍ ଚୋରି କରୁଥିବା ବେଳେ ଠିକାଦାର ଓ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖାଯାଇଛି।
आज सुबह हम लोग मीटिंग के लिए आ रहा था। आने टाइम रास्ता में देखा तो हमारा माल जो है रेगुलरली चोरी हो रहा था। हम लोग वेट किया था। फिर आज सुबह जाने के टाइम पूछा तो गाड़ी में माल जा रहा था। पकड़ के पूछा तो वो जाजपुर टाउन लेके जा रहा है बोल रहा है। जा उस तरफ तो हम लोगों को वो काम ही नहीं चल रहा है। फिर वो गाड़ी का कुछ चिट्ठी किट्टी है पूछा तो उनके पास चिट्ठी कुछ नहीं है। और वो बोला था, मेरे को पता नहीं है सर, वो कॉन्ट्रैक्टर आगे जाने के लिए बोला, हम पीछे से उनका फॉलो करके जा रहा है बोल के बोल रहा था। फिर उसका रिकॉर्डिंग में हम कह रहे हैं कि अभी थाना में आके कंप्लेंट दिया था।
DGM sir ଆଉ ଆମ DPM sir ତିନି ଜଣ ଆସୁଥିଲୁ। ଖଣ୍ଡରା ଯେଉଁ ପଞ୍ଚାୟତ ଅଫିସ୍ ପାଖରେ ଗୋଟେ ଅଟୋରେ ରଡ଼ ଷ୍ଟିଲ୍ 20 ପିସ୍ ଭଳିଆ ଷ୍ଟିଲ୍ ଲୋଡ଼ ହେଇକି, ଯେହେତୁ ଆମ DGM sir ଆଗରେ ବସିଲେ, ଆମ ରଡ଼ଟାକୁ ସେ ଚିହ୍ନି ପାରିଲେ। ସେ ଅଟୋ ଡ୍ରାଇଭରକୁ ଯଦି ପଚାରିଲୁ କୁଆଡ଼େ ଯାଉଛୁ କ'ଣ, ସେ ଠିକ୍ସେ କହିପାରିଲାନି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତାରସିଂ ବନାଞ୍ଚଳରେ ଦହଗଞ୍ଜ କରୁଛନ୍ତି 18 ଟିକିଆ ହାତୀପଲ। ବାଣ ନିଆଁ ଦେଖାଇ ଏମାନଙ୍କୁ ଡରାଉଥିଲେ ମଧ୍ୟ ସେମାନେ ଖାତିର କରୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ବ୍ୟାପକ ଫସଲ ନଷ୍ଟ କରୁଥିବା ବେଳେ ଜନବସତି ଆଡ଼କୁ ମାଡ଼ି ଆସୁଥିବାରୁ ଲୋକେ ଡରରେ ରହିଛନ୍ତି। କ୍ଷେତରେ ପଶି ଧାନ ଫସଲ ନଷ୍ଟ କରିବା ସହ ହାତୀଙ୍କ ଉପଦ୍ରବରେ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ସେପଟେ ହାତୀଙ୍କ ଲାଗି ବିଦ୍ୟୁତ୍ ସଂଯୋଗ କଟାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି।
ଆମ ଡିଭିଜନରେ ହାରାହାରି 60ରୁ 70ଟି ହାତୀ ମୁଭମେଣ୍ଟ କରୁଛନ୍ତି। ବର୍ତ୍ତମାନ ମୁଜାଗଡ଼ ରେଞ୍ଜ, ଗାଲେରୀ ରେଞ୍ଜ, ତାରସିଂ ରେଞ୍ଜ ଏବଂ ଜଗନ୍ନାଥ ପ୍ରସାଦ ରେଞ୍ଜ ବର୍ତ୍ତମାନ ହାତୀ ସବୁ ମୁଭମେଣ୍ଟ କରୁଛନ୍ତି। ତା ସହିତ ବର୍ତ୍ତମାନ ତାରସିଂ ରେଞ୍ଜରେ ବର୍ତ୍ତମାନ 34ରୁ 35ଟି ହାତୀ ଅଛନ୍ତି ଏବଂ ଗୋଟେ ଲୋନ୍ ଟସ୍କର ମଧ୍ୟ ତା ଭିତରେ ଅଛି। ଏବଂ ଏଇ ଯେଉଁ ମୁଭମେଣ୍ଟ କରୁଛନ୍ତି, ସେଥିପାଇଁ ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼ 5ରୁ 6ଟା ଗ୍ରୁପ୍ ହେଇକି ଆମେ ସେଠି ପ୍ରୋଟେକ୍ସନ୍ କରୁଛୁ। ଏବଂ ଏଇ ଯେଉଁ ପ୍ରୋଟେକ୍ସନ୍ କରାହେଉଛି ଏବଂ ଏଲିଫେଣ୍ଟ ଟ୍ରାକିଂ କରାଯାଉଛି, ଡେ ଆଣ୍ଡ ନାଇଟ୍ ଏଲିଫେଣ୍ଟକୁ ଟ୍ରାକିଂ କରାଯାଉଛି ଏବଂ ତାଙ୍କର ଗତିବିଧି ମଧ୍ୟ ଡେ ଟାଇମ୍ରେ ରଖାଯାଉଛି ଯେ କେଉଁ ପଟୁ ସେ କେଉଁ ଜଙ୍ଗଲକୁ ସେମାନେ ଯାଉଛନ୍ତି। ଏବଂ ଷ୍ଟାଫ୍ ମାନେ ଯେଉଁ ପ୍ରୋଟେକ୍ସନ୍ କରୁଛନ୍ତି ଏବଂ ସେ ପାଖାପାଖରେ ଯେଉଁ ଗାଁ ଲୋକ ଅଛନ୍ତି, ଗ୍ରାମବାସୀମାନେ ଏବଂ VSS କର୍ମୀମାନେ ମଧ୍ୟ ବହୁତ ଜୋରରେ ବହୁତ ସହାୟତା କରୁଛନ୍ତି।
ଘରର ଛାତ ପଡ଼ି ମା ଝିଅ ଗୁରୁତର। ବଲାଙ୍ଗୀର ସଦର ଗିଡ଼ିପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ମ୍ୟୁନିସିପାଲିଟି କଲୋନୀର ପୁରୁଣା କୋଠାରେ ପୌର ସଂସ୍ଥାର ଅବସରପ୍ରାପ୍ତ କର୍ମଚାରୀ ଗାୟତ୍ରୀ କୁମ୍ଭାର ରୁହନ୍ତି। ରାତିରେ ତାଙ୍କ ଝିଅ ଆରତୀ ତାଙ୍କ ପାଖକୁ ଆସିଥିବା ବେଳେ ମା ଝିଅ ଘରେ ଥିବାବେଳେ ଛାତ ଭୁଶୁଡ଼ି ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ଗୋଲାପ ଓ ହେଲମେଟ୍ ଦେଇ ଟ୍ରାଫିକ୍ ସଚେତନତା। ଜୟପୁର ପୁଲିସ ଓ FTA ପକ୍ଷରୁ ଏକ ବାଇକ୍ ରାଲି ଓ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ବାଇକ୍ ରାଲିରେ ବାରଣୀପୁଟଠାରୁ ଆରମ୍ଭ ହୋଇ ଜୟପୁର ରେଲୱେ ଷ୍ଟେସନ ଛକ ପର୍ଯ୍ୟନ୍ତ ଯାଇଥିଲା।
ରୋଡ ସେଫ୍ଟି ଆୱାରନେସ୍ ଦିନ ଅଛି। ଜୟପୁର police department, Jaipur SDPO, IIC ସଦର, IIC town, ସେମାନେ ଏଠି ଯେବେ ହେଲମେଟ୍ ପାଇଁ ଯେବେ ଆୱାରନେସ୍ ଅଛି ତା କ୍ରିଏଟ୍ କରିବା ପାଇଁ ଆମେମାନେ ଏ ଆୱାରନେସ୍ ଡ୍ରାଇଭ୍ ଅର୍ଗାନାଇଜ୍ କରିଲେ। ଯେବେ ଆପଣ ବାହାରି ଆସିବି ଡ୍ରାଇଭ୍ କରିବା ପାଇଁ या फिर बाइक पे या साइकिल पे, तो अपना जो बाइक का हेलमेट ଅଛି या साइकिल का हेलमेट ଅଛି, वो पहने है अपनी सेफ्टी ପାଇଁ वो बहुत ज़रूरी ଅଛି, बहुत महत्वपूर्ण ଅଛି।
ଜୟପୁର ପୋଲିସ ଆଉ ଆମର ଯୋଉଟା ଅଟୋମୋଟିଭ ଡିଲର୍ସ ଅଛନ୍ତି ଜୟପୁର, ତାଙ୍କ ସହିତ ମିଶି ଗୋଟେ ଜଏଣ୍ଟ ଇଏରେ ଗୋଟେ ଆପଣ ସଚେତନତା ଗୋଟେ ବାଇକ୍ ରାଲି କରାଯାଇଥିଲା। ଏଇ ବାଇକ୍ ରାଲି ଅବସର ତା ଛଡ଼ା ତ ଆମର ପୋଲିସର ଯେଭଳି ଏନଫୋର୍ସମେଣ୍ଟ ଆକ୍ଟିଭିଟି ସବୁବେଳେ ଚାଲିଛି, ଏଥିରେ ଯେଉଁମାନେ ଆମର ବିନା ହେଲମେଟରେ ଯାତ୍ରା କରୁଥିଲେ ସେମାନଙ୍କୁ ଫାଇନ୍ କଟାଗଲା। ତା ସହିତ ସେମାନଙ୍କୁ ହେଲମେଟ ଦେଇ ସଚେତନ ମଧ୍ୟ କରାଗଲା ଯେ ଆପଣ ବାଇକ୍ ଚଲାଇବାର ସର୍ବଦା ହେଲମେଟ ବ୍ୟବହାର କରନ୍ତୁ, ନିଜର ସୁରକ୍ଷା ନିଜ ହାତରେ ଅଛି।
ଜୟପୁର ସଦର ଥାନା ଅନ୍ତର୍ଗତ ରଣ୍ଡାପାଲି ଗ୍ରାମ ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ବ୍ରିଜ୍ ତଳକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ହେଲ୍ପରକୁ ସଦର ଥାନା ପୋଲିସ ଉଦ୍ଧାର କରିଥିବା ବେଳେ ଡ୍ରାଇଭରକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ଆହତ ଦ୍ୱୟ ହେଲେ ଡ୍ରାଇଭର ବିହାର ରାଜ୍ୟର ରଞ୍ଜନ କୁମାର ଓ ହେଲ୍ପର ଛତିଶଗଡ଼ ରାଜ୍ୟର ସୁରେଶ ସାହୁ ବୋଲି ଜଣାପଡ଼ିଛି। ବରପାଲି ରେଲୱେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଦାବି ନେଇ ନାଗରିକ ଆନ୍ଦୋଳନ ସଂଗଠନ ନେତୃତ୍ୱରେ ଏକ ମାନବ ଶୃଙ୍ଖଳ ଆୟୋଜିତ କରାଯାଇଥିଲା। 2017 ମସିହାରୁ ହାଇସ୍କୁଲ ନିକଟରେ ରେଲୱେ ଓଭରବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବାରୁ ଅଧୁରା ହୋଇ ପଡ଼ି ରହିଛି। ନିର୍ମାଣ ସମ୍ପୂର୍ଣ୍ଣ କରିବା ଅବଧି ମଧ୍ୟ କେତେ ଦିନରୁ ସରିଗଲାଣି। ଅଧୁରା କାର୍ଯ୍ୟ ଯୋଗୁଁ ବ୍ୟାପକ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ପ୍ରତ୍ୟେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଦାବି କରାଯାଇଛି। କିର୍ମିରା ବ୍ଲକ ଭଉଁରା ନିକଟରେ ହାତୀ ଆକ୍ରମଣରେ ଦୁଇ ନାବାଳକ ମୃତ, ସ୍ୱାମୀ ସ୍ତ୍ରୀ ଗୁରୁତର। ମୃତ ନାବାଳକମାନେ ହେଲେ ଧନଞ୍ଜୟ ସତନମୀ ଓ ଅଭୟ ସତନମୀ।
ଆହତ ହୋଇଥିବା ମହିଳା ହେଲେ ଲେହେରାଇବାଇ ଏବଂ ସ୍ୱାମୀ ଉମେଶ ରାମ। ଆଖି ପିଛୁଳା କେସ୍ ସେମାନଙ୍କ ପିଲାଙ୍କୁ ହାତୀ ଦଳି ଦେଇଥିଲା। ପିଲାଙ୍କୁ ବଞ୍ଚାଇବାକୁ ଯାଇ ଦମ୍ପତି ଦ୍ୱୟ ଆହତ ହୋଇଥିଲେ।